ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆପଣ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର, ତାହେଲେ ଏ ଭିଡ଼ିଓରେ ମୁଁ ଯାହା କହିବାକୁ ଯାଉଅଛି, ସେଇଟା ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ, ଚ୍ୟାନେଲ ମନିଟାଇଜେସନ ହେବା ପାଇଁ ଗୋଟେ କ୍ରାଇଟେରିଆ ରହିଛି, 1000 ସବସ୍କ୍ରାଇବର ଏବଂ ତା ସହିତ 4000 ଘଣ୍ଟାର ପବ୍ଲିକ ୱାଚ୍ ଟାଇମ୍, ପୁଣି ଏକ ବର୍ଷ ବା 365 ଦିନ ମଧ୍ୟରେ। ଯେତେବେଳେ ଏଇ କ୍ରାଇଟେରିଆ ଫୁଲଫିଲ୍ ହେଇଯାଏ, ସେତେବେଳେ ଆପଣଙ୍କର ଚ୍ୟାନେଲ ଅଣ୍ଡର ରିଭ୍ୟୁକୁ ଚାଲିଯାଏ ମନିଟାଇଜେସନ ପାଇଁ। ଯେତେବେଳେ ଆପଣଙ୍କର ଚ୍ୟାନେଲ ଅଣ୍ଡର ରିଭ୍ୟୁକୁ ଚାଲିଯାଏ, ସେତେବେଳେ ଅଣ୍ଡର ରିଭ୍ୟୁରେ କ'ଣ ହୁଏ, ତାକୁ ନେଇ ଆଜିର ଏହି ସ୍ପେଶାଲ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ, ନହେଲେ ଆପଣଙ୍କୁ ପଛରେ ପସ୍ତେଇବାକୁ ପଡ଼ିବ। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ୟୁଟ୍ୟୁବ୍ ବିଷୟରେ ସବୁ ଖବର ଜାଣିବା ପାଇଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା ସେଇ ଅଣ୍ଡର ରିଭ୍ୟୁ ବିଷୟରେ। ଯେତେବେଳେ ଆପଣଙ୍କ ଚ୍ୟାନେଲ ଅଣ୍ଡର ରିଭ୍ୟୁକୁ ଚାଲିଯାଏ ମନିଟାଇଜେସନ ପାଇଁ, ୟୁଟ୍ୟୁବ୍ ଟିମ୍ ଆପଣଙ୍କ ଚ୍ୟାନେଲକୁ ତନ୍ନ ତନ୍ନ କରି ଚେକ୍ କରେ, ଆପଣଙ୍କ ଚ୍ୟାନେଲରେ ସବୁ ଠିକ୍ ଠାକ୍ ଅଛି ନା କିଛି ଗଲତି ରହିଛି। ତେବେ କ'ଣ ସବୁ ସେ ଅଣ୍ଡର ରିଭ୍ୟୁରେ ଚେକିଂ କରେ ୟୁଟ୍ୟୁବ୍ ଟିମ୍ ଆପଣଙ୍କ ଚ୍ୟାନେଲରେ? ପ୍ରଥମ ପଏଣ୍ଟ ହେଉଛି, ଆପଣଙ୍କ ଚ୍ୟାନେଲର ମେନ୍ ଥିମ୍କୁ ସେ ଚେକ୍ କରେ। ମେନ୍ ଥିମ୍ କ'ଣ ନା ଆପଣଙ୍କର ଚ୍ୟାନେଲର କାଟାଗୋରୀ କ'ଣ, ଅର୍ଥାତ୍ ଆପଣଙ୍କ ଚ୍ୟାନେଲର ମୂଳ ଲକ୍ଷ୍ୟ କ'ଣ। ଅଣ୍ଡର ରିଭ୍ୟୁରେ ୟୁଟ୍ୟୁବ୍ ଟିମ୍ ଆପଣଙ୍କ ଚ୍ୟାନେଲକୁ ଚେକ୍ କରେ। ଦ୍ୱିତୀୟ ପଏଣ୍ଟ ହେଉଛି ମୋଷ୍ଟ ଭ୍ୟୁଡ୍ ଭିଡ଼ିଓ, ଅର୍ଥାତ୍ ଆପଣଙ୍କ ଚ୍ୟାନେଲରେ ଯେତେ ଭିଡ଼ିଓ ରହିଛି, ସେ ସବୁ ଭିଡ଼ିଓ ମଧ୍ୟରେ କେଉଁ ଭିଡ଼ିଓରେ ଅଧିକା ଭ୍ୟୁ ଆସିଛି, ଅଧିକା ସବସ୍କ୍ରାଇବର ଆସିଛନ୍ତି ଏବଂ ଅଧିକା ୱାଚ୍ ଟାଇମ୍ ଆଇଛି। କାହିଁକି ଆକୁ ଚେକିଂ କରେ? ଯଦି ଆପଣ ଜେନ୍ୟୁନ୍ ପ୍ରକ୍ରିୟାରେ ସଠିକ ଉପାୟରେ ଏସବୁକୁ ହାସଲ କରିଥିବେ, ତାହେଲେ କୌଣସି ଅସୁବିଧା ନାହିଁ। ଯଦି ଆପଣ କୌଣସି ଫେକ୍ ମାଧ୍ୟମରେ ଅଧିକା ଭ୍ୟୁ ହାସଲ କରିଥିବେ, ତାହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ହେବ ନାହିଁ। ତୃତୀୟ ପଏଣ୍ଟ ହେଉଛି ନ୍ୟୁଏଷ୍ଟ ଭିଡ଼ିଓସ୍। ଆପଣଙ୍କର ଚ୍ୟାନେଲ ଅଣ୍ଡର ରିଭ୍ୟୁକୁ ଯିବା ପୂର୍ବରୁ ନଗଦ ଉପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେଥିରୁ ସିଏ କେତେ ଗୁଡ଼ିଏ ଭିଡ଼ିଓକୁ ଚେକ୍ କରିବ। ତାପରେ ହେଉଛି ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟରେ କ'ଣ ରହିଛି? Video metadata. Metadata କ'ଣ ନା ମେଟାଡାଟା ହେଉଛି ଆପଣଙ୍କର ଭିଡ଼ିଓ ଯେଉଁ ଅପଲୋଡ଼ କରିଛନ୍ତି, ସେ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଲଗେଇଛନ୍ତି, ଥମ୍ବନେଲରେ ଯାହା ଲେଖିଛନ୍ତି, ଟାଇଟେଲରେ ସେଇଆ ଲେଖିଛନ୍ତି କି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ସେଇଆ ଲେଖା ଅଛି କି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଅଧିକା କିୱାର୍ଡ ୟୁଜ୍ କରିଛନ୍ତି କି କମା ଦେଇ ଦେଇକିରି, ଟ୍ୟାଗ ଗୁଡ଼ାକ ଅଧିକା ୟୁଜ୍ କରିଛନ୍ତି କି କମା ଦେଇକିରି। ଆଉ ଅଧିକା କିୱାର୍ଡ ଯଦି କମା ଦେଇ ଦେଇକିରି ଲେଖିଥିବେ, ଏଇଟା ହେଉଛି ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନକୁ ଭାୟୋଲେନ୍ସ କରେ। ଆକୁ କୁହନ୍ତି ମେଟା ଡାଟା। ତା ସହିତ ହେଉଛି ଆପଣଙ୍କର ଟ୍ୟାଗ ସେକ୍ସନରେ କ'ଣ ସବୁ କିୱାର୍ଡ ଦେଇଛନ୍ତି, ସର୍ଚେବୁଲ କିୱାର୍ଡ, ଆପଣଙ୍କର ଭିଡ଼ିଓର ଥମ୍ବନେଲ୍, ଟାଇଟେଲ, ଡେସ୍କ୍ରିପସନକୁ ମ୍ୟାଚ୍ କଲା ଭଳିଆ ଦେଇଛନ୍ତି ନା ଅଲଗା କିଛି କିୱାର୍ଡ ଆପଣ ଟ୍ୟାଗ ଭାବରେ ୟୁଜ୍ କରିକି ଭ୍ୟୁ, ୱାଚ୍ ଟାଇମ୍, ସବସ୍କ୍ରାଇବର ହାସଲ କରିଛନ୍ତି। ଆପଣମାନେ ଭାବୁଥିବେ ଏହା ସବୁ ମୁଁ ମନକୁ କହୁଛି ବୋଲି। ୟୁଟ୍ୟୁବ ନିଜେ ତା ପଲିସିରେ ଆକୁ ମେନସନ୍ କରିଛି। ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ଦେଖିକି ଭଲ ଭାବରେ ପଢ଼ିକି ଜାଣିପାରିବେ। ଆପଣମାନେ ଏ ସ୍କ୍ରିନସଟ୍ରେ ଯାହା ଦେଖିଲେ, ମୁଁ ସେଇ ସବୁ ବିଷୟରେ କହିଲି ନା ଅଲଗା କିଛି କହିଲି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯେତେବେଳେ ଅଣ୍ଡର ରିଭ୍ୟୁକୁ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ପାଇଁ ଚାଲିଯାଏ, ଅଣ୍ଡର ରିଭ୍ୟୁରେ ୟୁଟ୍ୟୁବ ଟିମ୍ ଏଇସବୁ ଗୁଡ଼ାକ ଚେକିଂ କରେ ଆପଣଙ୍କ ଚ୍ୟାନେଲରେ। ଯଦି ଏଗୁଡ଼ାକ ସବୁ ଠିକ୍ ଠାକ୍ ଥବ, ତାହେଲେ କୌଣସି ଅସୁବିଧା ନାହିଁ, ଏକା ଥରକରେ ହିଁ ଆପଣଙ୍କର ଚ୍ୟାନେଲରେ ମନିଟାଇଜେସନ ଅନ୍ ହେଇଯିବ। ଯଦି ଆ ଭିତରେ କିଛି ଭୁଲ ଭଟକା ଥବ, ତାହେଲେ ଆପଣଙ୍କର ମନିଟାଇଜେସନ ରିଜେକ୍ଟ ହେଇଯିବ। ପୁଣି 30 ଦିନ ପରେ ଆପଣମାନେ ରିଆପ୍ଲାଏ କରିବା ପାଇଁ ସୁଯୋଗ ମିଳିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ସତର୍କ ହେଇଯିବେ ଏବଂ ଅଣ୍ଡର ରିଭ୍ୟୁକୁ ଯିବା ପୂର୍ବରୁ ଆପଣମାନେ ଭଲ ଭାବରେ ଆପଣଙ୍କ ଚ୍ୟାନେଲକୁ ଠିକ୍ ଠାକ୍ କରିକି ଅଣ୍ଡର ରିଭ୍ୟୁକୁ ପଠାଇବେ ମନିଟାଇଜେସନ ପାଇଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କିଛି ଆପଣଙ୍କୁ ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ମୋର ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।